7, ଲାଷ୍ଟ 8। 8 ପଟ ରୁଟି ଦେଇଛି। ତ ଏଇଆ ହେଉଛି ଆଜିର ମୋ ପାଇଁ ଚ୍ୟାଲେଞ୍ଜ, 8 ପଟ ରୁଟିକି ଖାଇକି ସରେଇ ପାରୁଛି କି ନାହିଁ। ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ସାଙ୍ଗମାନେ ଆଜି ଯାଇଛି ବଢ଼ିଆ ବାସ୍ନା। ଆଗ ପ୍ରଥମେ କହିଦେଉଛି, ବୋଉ ଆଜି କାହିଁ ଭିଡ଼ିଓରେ ଆସିନି। ତ ଏଗୁଡ଼ା ହେଉଛି କ'ଣ ପିଆଜ ରସୁଣ। ବୋଉ ତ ଆଜି ପଞ୍ଚୁକ ସାଙ୍ଗମାନେ, କହି ରଖୁଛି ଆଜି ବି ପଞ୍ଚୁକ। ଜୟ ବାବା ବିଶ୍ୱେଶ୍ୱର, ଆମର ଅଛନ୍ତି ପାଖରେ ବାବା ବିଶ୍ୱେଶ୍ୱର। ଜୟ ଧବଳେଶ୍ୱର, ଜୟ ସିଦ୍ଧେଶ୍ୱର, ଜୟ ଲିଙ୍ଗରାଜ। ତ ଓକେ, ତ ଆଜି ବୋଉର କ'ଣ ପଞ୍ଚୁକ, ତ ସେଥି ସକାଶେ ବୋଉ ପିଆଜ ରସୁଣ ଖାଉନି। ତ ମୋର ଆସିଯାଇଛି କ'ଣ ପୋଟଳ କଷା, ତା ସାଙ୍ଗେ ରୁଟି, ଆଉ ବୋଉ ଦୁଇଟା ଦେଇଦେଇଛି ନଳି। ବୋଉ ନଳି ଖାଉଥିଲା, ବୋଲେ ଆଉ ନେଇଯା ଦୁଇଟା ନଳି। ତ ବୋଉ ଦେଇଦେଇଛି ନଳି। ତ ବୋଉ ପଛରେ ଠିଆ ହେଇଛି, ମାନେ କ୍ୟାମେରାମ୍ୟାନ୍। ଟିକେ କହିଦେ, ପଛରେ ଠିଆ ହେଇ କହିଦେ ଟିକେ, ହ୍ୟାଲୋ ସାଙ୍ଗମାନେ।
ହ୍ୟାଲୋ ସାଙ୍ଗମାନେ।
ଲାଇକ୍ କରି ସବସ୍କ୍ରାଇବ୍ କରିବେ।
ଲାଇକ୍ କରିକି ସବସ୍କ୍ରାଇବ କରିବେ।
ହଁ ସାଙ୍ଗମାନେ, ଯେଉଁମାନେ ନୂଆ ଦେଖିଛନ୍ତି ଭିଡ଼ିଓ, ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି କିନ୍ତୁ ମାନେ କେହି ପାଖରେ ନାହାନ୍ତି, ବାପା ନାହାନ୍ତି, ବୋଉ ନାହାନ୍ତି ଖାଇବା ପାଇଁ, ତ ଭଲ ଲାଗୁନି, ତ ଏକୁଟିଆ ଖାଇଦେବା। ମୁଁ କହିଲି ସାଙ୍ଗମାନଙ୍କ ସହିତ ଏକୁଟିଆ ମୁଁ ଖାଇଦେବି, ସାଙ୍ଗମାନେ ତ ଅଛନ୍ତି। ତ ବାପା ବି ସବୁବେଳେ କହନ୍ତି ସାଙ୍ଗମାନେ ସାଙ୍ଗ ମାନେ ସଦାବେଳେ ଅଛନ୍ତି। ତ ଛାଡ଼, ଆଜିର ଚ୍ୟାଲେଞ୍ଜ ଭିଡ଼ିଓ ଏଇଆ ହେଉଛି ଯେ ଦେଖନ୍ତୁ ରୁଟି କେତେ ବଡ଼ ବୋଉ ଦେଇଛି। 1, 2, 1, 2, 3, 4, 5, 6, 7, ଲାଷ୍ଟ 8। 8 ପଟ ରୁଟି ଦେଇଛି। ତ ଏଇଆ ହେଉଛି ଆଜିର ମୋ ପାଇଁ ଚ୍ୟାଲେଞ୍ଜ, 8 ପଟ ରୁଟିକି ଖାଇକି ସରେଇ ପାରୁଛି କି ନାହିଁ। ତ ଦେଖିବା। ଆଉ ସାଙ୍ଗମାନେ, ଆପଣମାନେ କେତେ ପଟ ଲେଖା ରୁଟି ଖାଉଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ, ହେଲା। ତ 8 ପଟ ତ ମୋତେ ଲାଗୁଛି ବହୁତ କମ୍ ହେଇଯାଇଛି। ତ ଆପଣମାନେ ଖାଉଥିବେ କି 10 ପଟ 12 ପଟ ଖାଉଥିବେ। ତ ଯିଏ ବି ଅଧିକ ଖାଉଛନ୍ତି କମେଣ୍ଟ କରିକି ଜଣେଇବେ। ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। 3, 2, 1, ଷ୍ଟାର୍ଟ। ପୋଟଳ ତରକାରୀ ପୁରା ମସ୍ତ ଲାଗୁଛି। ଗୋଟେ ପଟ ଶେଷ।
ଯା ତତେ ଦେବି ଚମ୍ପା ମଲି।
କ'ଣ କହୁଛୁ ବୋଉ? ମୁଁ ଖାଇବା ଭିତରେ ଡିଷ୍ଟର୍ବ କରୁଛି, କ'ଣ କହୁଛୁ?
ମଲି ଆସିକି ଅନଉ ତତେ ଏମିତି କୋଉଠି ଖାଉଛୁ।
ଦୁଇ ପଟ ଶେଷ, ଆଉ ରହିଲା 6 ପଟ।
ଆଉ ଦେଖିବୁ।
ନଳି ବଦଳରେ ପିଆଜ ହେଇଥିଲେ ଭଲ ଲାଗିଥାନ୍ତା।
ପିଆଜ ଦେବି? ହଁ।
ଆଉ ତାଇ ପର। ଆମର ଟିକେ ରାଗ ଲାଗିଲାଣି। ଆଉ ଦୀପକ। ସାଙ୍ଗମାନେ, ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କମେଣ୍ଟରେ ହାଇ ଲେଖନ୍ତୁ, ମୁଁ ଜାଣିପାରିବି ଯେ ଆପଣ ମୋ ସବୁ ଭିଡ଼ିଓ ଦେଖୁଛନ୍ତି। ପୋଟଳ ତରକାରୀ ଟିକେ ରାଗ ହେଇଯାଇଛି।
ତ ସାଙ୍ଗମାନେ, ମୁଁ ମୋ ଚ୍ୟାଲେଞ୍ଜ ପୂରଣ କରିଛି। 8 ଗୋଟି ରୁଟି ଖାଇକି ଆପଣମାନଙ୍କୁ ଦେଖେଇଲି। ତରକାରୀଟା କିନ୍ତୁ ବହୁତ ଜୋରେ ରାଗ ହେଉଛି। ତ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ହେଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।